ଭାରତୀୟ ସଂସ୍କୃତି ଜ୍ଞାନ ଅଭିଯାନରେ ଆଜି ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଭାରତୀୟ ସଂସ୍କୃତିରେ କେବଳ କବି, ଲେଖକ, ଭାବୁକମାନେ ଉଦ୍ଭିଦ, ଜୀବଜଗତ, ପ୍ରାଣୀଜଗତ ସହିତ ସମ୍ପର୍କ ରକ୍ଷା କରିପାରିଥାନ୍ତି ତାହା ନୁହେଁ, ବୈଜ୍ଞାନିକମାନେ ମଧ୍ୟ ଏହା ପ୍ରମାଣ କରିଯାଇଛନ୍ତି। ଭାରତୀୟ ବୈଜ୍ଞାନିକ ଶ୍ରୀ ଜଗଦୀଶ ଚନ୍ଦ୍ର ବୋଷ କ୍ରେସ୍କୋଗ୍ରାଫର ଉଦ୍ଭାବନ କରିଥିଲେ। ସେ ଯନ୍ତ୍ର ମାଧ୍ୟମରେ ଉଦ୍ଭିଦର ଜୀବନ ଓ ସ୍ପର୍ଶାନୁଭୂତିର ପ୍ରମାଣ କରିଦେଇଥିଲେ। ମାନବର ପ୍ରକୃତ ବନ୍ଧୁ ହେଉଛି ବିଦ୍ୟା, ସେଥିପାଇଁ ସେ ବିଦ୍ୱାନ ବୋଲାଇଥାଏ। ଏ କଥା କିଏ କହିଥିଲେ? ଏକଥା କହିଥିଲେ ସତ୍ୟାର୍ଥ ପ୍ରକାଶର ରଚୟିତା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବଳ ସତ୍ୟାର୍ଥ ପ୍ରକାଶ କାହିଁକି, ଚାଲନ୍ତୁ ଆଜି ଆମେ ଆଉ କିଛି ପୁସ୍ତକ ଏବଂ ଲେଖକଙ୍କର ନାମ ଜାଣିବା। ଯେପରିକି ଆନନ୍ଦ ମଠର ରଚୟିତା ହେଉଛନ୍ତି ଶ୍ରୀ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଗୋଦାନର ରଚୟିତା ପ୍ରେମଚାନ୍ଦ, ଛମାଣ ଆଠଗୁଣ୍ଠର ରଚୟିତା ଫକୀରମୋହନ ସେନାପତି, କାଦମ୍ବରୀର ରଚୟିତା ବାଣଭଟ୍ଟ, ଗୀତା ରହସ୍ୟର ରଚୟିତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ମେଘଦୂତର ରଚୟିତା କାଳିଦାସ, ଗୀତଗୋବିନ୍ଦର ରଚୟିତା ଜୟଦେବ, ପ୍ରିୟ ପ୍ରବାସର ରଚୟିତା ଅଯୋଧ୍ୟା ସିଂ ଉପାଧ୍ୟାୟ। ଠିକ୍ ସେହିପରି ଗୀତାଞ୍ଜଳିର ରଚୟିତା ଶ୍ରୀ ରବୀନ୍ଦ୍ରନାଥ ଠାକୁର। ଭାରତୀୟ ଉଦ୍ଭାବକ ଲେଖକମାନଙ୍କୁ ଯେଉଁପରି ପୁରସ୍କୃତ କରାଯାଇଥାଏ, ଠିକ୍ ସେହିପରି ଜଳ, ସ୍ଥଳ, ଆକାଶରେ ଅସାଧାରଣ କାର୍ଯ୍ୟ ଓ ସାହସିକତା ପାଇଁ ମଧ୍ୟ ପୁରସ୍କୃତ କରାଯାଇଥାଏ। ତେବେ ସେହି ପୁରସ୍କାରର ନାମ କ'ଣ, ଚାଲନ୍ତୁ ଜାଣିବା। ଅସାଧାରଣ କାର୍ଯ୍ୟ ଓ ସାହସିକତା ପାଇଁ ଭାରତରେ ଦିଆଯାଇଥାଏ ଅଶୋକ ଚକ୍ର ପୁରସ୍କାର। ଆଉ ଯେଉଁମାନେ ଯୁଦ୍ଧରେ ଆତ୍ମ ଉତ୍ସର୍ଗ କରନ୍ତି, ଅର୍ଥାତ୍ ବୀରତ୍ୱ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ କେଉଁ ପୁରସ୍କାର ଦିଆଯାଇଥାଏ? ସେମାନଙ୍କ ପାଇଁ ଭାରତରେ ଦିଆଯାଇଥାଏ ବୀରଚକ୍ର, ମହାବୀର ଚକ୍ର ଓ ପରମବୀର ଚକ୍ର। ଆଜିର ଏହି ସଂସ୍କୃତି ଜ୍ଞାନ ଭିଡ଼ିଓ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ଭିତରେ ବୀରତ୍ୱ ଭରି ଦେଇଥିବ ବୋଲି ମୁଁ ଆଶା କରୁଛି। ଏତିକିରେ ବିରତି ଦିଅନ୍ତୁ, ପୁଣି ଆସନ୍ତାରେ ଭିଡ଼ିଓରେ ଆମେ କିଛି ଜାଣିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।